ଗଳ୍ପକୁ ସ୍ୱାଗତ। ଖରା ଦିନ, ସ୍କୁଲ ଛୁଟି। ବହୁତ ଦିନ ହେଲା ଗାଁ ଆଡ଼େ ଯାଇନଥିଲି, ପ୍ରାୟ 2 ବର୍ଷ ହେଇଗଲାଣି। ଭାବିଲି ଯାଏ ଟିକେ ବୁଲି ଦେଇ ଆସେ। ମୋ ହିରୋ ହୋଣ୍ଡା ବାଇକ୍ ଧରି ଗାଁ ଅଭିମୁଖେ ବାହାରି ପଡ଼ିଲି। ଏକା ଏକା ମଣିଷ, ଯୁଆଡ଼େ ମନ ସିଆଡ଼େ ଯାଅ, କିଏ ପଚାରୁଛି? ଖରା ବଢ଼ି ବଢ଼ି ଚାଲିଥାଏ। ଘରୁ ବାହାରି ଦିନ 10ଟା ହେଇଗଲା। ମୋ ରହିବା ଜାଗାଠୁ ପ୍ରାୟ 180 କିଲୋମିଟର, ପାଖାପାଖି 4 ଘଣ୍ଟା ଲାଗିବ। ବସ୍ ଛାଡ଼ି ବାଇକ୍ରେ ବାହାରିଲି। ସବୁଆଡ଼େ ଦେଖି ଦେଖି ଯାଇହେବ। ଯେମିତି ବି ଗାଁରେ ଗଛ ପତ୍ର ବେଶୀ, ତେଣୁ ଗରମ ହୁଏନି। ରାସ୍ତା ସାରା ଗଛ ଭର୍ତ୍ତି, ତେଣୁକରି ଖରା ବାଧେନି। ପାଖାପାଖି 100 କିଲୋମିଟର ମୁଁ ଅତିକ୍ରମ କରିସାରିଥାଏ। ରାସ୍ତା କଡ଼ରେ ଜାମୁକୋଳି ବିକ୍ରି ହେଉଥିବା ଦେଖି ଅଟକି ଗଲି। ଜାମୁକୋଳି ମୋର ବହୁତ ପ୍ରିୟ, କିନ୍ତୁ ଏ ସହରରେ ରହିଲା ପରେ ନା ଜାମୁକୋଳି କି ଖାଇ ହେଉଛି, ନା ଜାମୁକୋଳିର ସ୍ୱାଦ ଅଛି। ବୁଢ଼ୀ ମାଉସୀ ଜଣେ ଜାମୁକୋଳି ବିକ୍ରି କରୁଥାନ୍ତି। ବୟସ ପାଖାପାଖି 75ରୁ 80। ଏକା ଏକା ରାସ୍ତା କଡ଼ରେ ବସିଥାଏ ବୁଢ଼ୀ ମାଉସୀ। ଆଖପାଖରେ କେହି ବି ନଥାନ୍ତି। ଜାମୁକୋଳି ଭାଗ 10 ଟଙ୍କା, ଗୋଟେ ଭାଗରେ 20 ଟଙ୍କା ଲେଖା ପାଖାପାଖି କୋଳି ଥାଏ। ସହରିଆ ଲୋକଙ୍କର ଅଭ୍ୟାସ ମୁଲାମୁଲି କରିବା। ମୁଁ ବି ମାଉସୀକି ଆଉ ଦୁଇଟା, ଆଉ ଦୁଇଟା କହି ମୋ ଭାଗ ବଢ଼େଇ ଚାଲିଥାଏ। ମାଉସୀ ବି ନାଇଁ ନାଇଁ କରି ଗୋଟେ ଦେଇ ଦେଉଥାଏ। ମାଉସୀ ଜାମୁକୋଳି ବଢ଼ାଉ ବଢ଼ାଉ ଦେଖିଲି ମାଉସୀ ହାତରେ ଗୋଟେ ଅଚୁଡ଼ା ଦାଗ। ଦାଗଟା କହୁଣୀ ପାଖରୁ କାନ୍ଧ ଯାଏଁ ଲମ୍ବିଥାଏ। ମଜା ମଜାରେ ପଚାରିଦେଲି, କ'ଣ ମାଉସୀ, ଗଛରେ ଚଢ଼ିଥିଲ କି? ହାତ ଗୋଡ଼ ଖଣ୍ଡିଆ କରି ଆସିଛ? ମାଉସୀ ମୁହଁ ତଳକୁ କରିଦେଲା। ମୁଁ ମାଉସୀକି 20 ଟଙ୍କା ଦେଇ ଦୁଇ ଭାଗ ଜାମୁକୋଳି ପଲିଥିନରେ ଭର୍ତ୍ତି କରିନେଲି। ଗାଡ଼ି ଚଢ଼ି ଷ୍ଟାର୍ଟ ମାରିବା ପୂର୍ବରୁ ଦେଖିଲି ମାଉସୀ ଆଖିରେ ଲୁହ ଢଳ ଢଳ କରୁଥିଲା। କ'ଣ ମନ ହେଲା କେଜାଣି, ଫେରି ଆସି ମାଉସୀ କହିଲି, ଅଧିକ ଦୁଇଟା ନେଇଗଲି ବୋଲି ମନ ଦୁଃଖ କରୁଛ କି ମାଉସୀ? ମାଉସୀ କହିଲା, ନା ରେ ପୁଅ, କୋଳି ଦୁଇଟାରେ କ'ଣ ଅଛି, କିଏ ମନ ଦୁଃଖ କରେ? ଆଉ ଟିକେ ମାଉସୀ ସହ କଥା ହେବାକୁ କାହିଁ ଇଚ୍ଛା ହେଲା। ଯେମିତି ବି ଖରା ବଢ଼ି ଚାଲିଥାଏ, ମୁଁ ଆସୁଛି ବୋଲି ଗାଁରେ କାହାକୁ ଜଣାଇ ନଥାଏ। ତେଣୁ ମୋ ପାଇଁ କେହି ବି ବ୍ୟସ୍ତ ହେବାର ନାହିଁ। ଗଛ ମୂଳରେ ଥଣ୍ଡା ପବନ ମନକୁ ଶାନ୍ତ କରି ଦେଉଥାଏ। ମନେ ହେଉଥାଏ ଦଉଡ଼ିଆ ଖଟ ଗୋଟେ ପକାଇ ଗଛ ମୂଳେ ଶୋଇଯିବାକୁ। ସହରରେ କ'ଣ ମିଳିବ ଏ ଆନନ୍ଦ? ମାଉସୀ ସହ କଥା ହେବା ପାଇଁ ପାଲ ଉପରେ ବସି ପଡ଼ିଲି। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଭିଡ଼ିଓକୁ ଆଗକୁ ନେବା। ମାଉସୀ ମୁଣ୍ଡରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧିଥାଏ। ମାଉସୀକୁ ପଚାରିଲି ତା ଘର କଥା। ମାଉସୀ କହିବ କହିବନି, କହିବ କହିବନି ହେଲା। ମୁଁ ବିନା ନିଛଡ଼ ବନ୍ଧା। ସ୍କୁଲରେ ପିଲାଙ୍କଠାରୁ ସତ ଆଦାୟ କରିବା ପାଇଁ କାଇଦା ଜଣା ମୋତେ। ବୁଲେଇ ବାଲେଇ ମାଉସୀଠୁ କଥା ଆଦାୟ କଲି। ମାଉସୀକି ତା ସ୍ୱାମୀ କଥା ପଚାରିଲି। କହୁ କହୁ ମାଉସୀ ମଝିରେ ମଝିରେ କାନ୍ଦି ପକାଉଥାଏ ଆଉ ବର୍ଣ୍ଣନା କରୁଥାଏ ତା ଘର କଥା। 16 ବର୍ଷରେ ସେ ବୋହୂ ହୋଇ ଆସିଥିଲା ଏ ଗାଁକୁ, ଯେତେବେଳେ ତା ସ୍ୱାମୀର ବୟସ 27 ବର୍ଷ। ଭେଣ୍ଡିଆ ପିଲା, ବଳିଷ୍ଠ ବାହୁ, ଚଉଡ଼ା ଛାତି ସାଙ୍ଗକୁ ହାତୀ ଟାକର ବଳ। ସ୍ୱାମୀ ଦେହରେ ଛୋଟ ଛୁଆ ହାତୀରେ କୁଣ୍ଢେଇ ପରିକା ଦେଖାଯାଇଥାଏ। ମାଉସୀ ତା ସ୍ୱାମୀ ସାଙ୍ଗେ ଘରେ ଶାଶୁ ଶ୍ୱଶୁର ଆଉ ଗୋଟିଏ ବୋଲି ନଣନ୍ଦ ସହ କହି ଚାଲିଥାଏ। ବାପ ଘରୁ ଆସିଲା ବେଳେ ମୋତେ ସବୁ ଶିଖେଇ ପଠେଇଥିଲା। ପିଠା କରାଠୁ ଘଷି କରା ଯାଏଁ, ମାଉସୀଠୁ ରନ୍ଧା ଗୋବର ଲିପା ଯାଏଁ ସେ ସବୁ। ବଡ଼ମାନଙ୍କୁ ସମ୍ମାନ ସହ ସାନମାନଙ୍କୁ ସ୍ନେହ, ଶାଶୁଘରେ ଯେମିତି ଚଳିବାକୁ ହୁଏ ସବୁ ମା ମୋତେ ଶିଖେଇ ଦେଇଥିଲା। ମୋ ଶାଶୁ ଶ୍ୱଶୁର ମଲେ ପଛେ କେବେ ବି ଆମ ପାଖରୁ କଡ଼ା କଥା ଶୁଣିନଥିଲେ। ଶ୍ୱଶୁରଙ୍କ ମୁହଁକୁ ଯିବାକୁ ଡର ହିଁ ଲାଗୁଥିଲା। ଶାଶୁ ଉଠ କହିଲେ ଉଠୁଥିଲୁ, ବସ କହିଲେ ବସୁଥିଲୁ, ନା କହିବାର ଜୁ ନଥିଲା। ନଣନ୍ଦ ମୋ ସାଙ୍ଗ ପରି ଥିଲା, କିଛି ଅଛପା ନଥିଲା ଆମ ଦୁହିଁଙ୍କ ଭିତରେ। ନୂଆ ବୋଉ ନୂଆ ବୋଉ କହି ପାଣି ପିଉନଥିଲା ସିଏ। ସ୍ନେହ ଆଦରରେ ସହ ଚାଲୁଥିଲା ଆମ ଘର ସଂସାର। ଆଉ ଏବେ ଛି ଛି, ଯେଉଁ ମାଇକିନା ଖଣ୍ଡେ ଖଣ୍ଡେ ପାଠ ଦୁଇ ଅକ୍ଷର କ'ଣ ପଢ଼ିଦେଲେ ବୋଲି ବଡ଼କୁ ବଡ଼ ସାନକୁ ସାନ ବୋଲି ଆଉ ମାନୁନାହାନ୍ତି। ଆମ ଗାଁ ଝିଅ ଭଲ, ଯେଉଁ ସହରୀ ଝିଅ ଅଛନ୍ତି ସେ ଭାରି ମାରାତ୍ମକ। ମୁଁ ପଚାରିଥିଲି, କାଇଁ କ'ଣ ହେଲା କି ମାଉସୀ, ତୁମକୁ କିଏ କ'ଣ କହିଲା କି? ମାଉସୀର ଆଖିରୁ ଲୁହ ଧାର ଧାର ବୋହିଗଲା। କହିଲା, ମୋତେ ଏଡ଼େ 3 କୋଡ଼ି ପରି 16 ଚାଲିଲା, ମୋ ଘଇତାକୁ 4 କୋଡ଼ି 7। ତାର ଆଉ ବଳ ବୟସ ନାହିଁ, ବୁଢ଼ା ଶେଯରେ ଶୋଇ ରହୁଛି, ଚାଲିବାକୁ ବି ବଳ ନାହିଁ। ମୋର ଗୋଟିଏ ପୁଅ ଗୋଟିଏ ଝିଅ। ଝିଅ ବାହା ଦେଇ ଦେଇଛି। ସେ ମଝିରେ ମଝିରେ ଘରକୁ ଆସୁଥିଲା। ତା ଭାଇ ଶାଶୁ ଘରକୁ ଗଲାବେଳେ ଭାରା ଆଉ ପଇସା ଦେଲାନି ବୋଲି ଏବେ ଆଉ ଆସୁନି। ପୁଅ ସହରରେ ରହେ, ସେଠାରେ ଗୋଟେ ଦୋକାନରେ କାମ କରେ। ମାସକୁ ଥରେ ଘରକୁ ଆସେ। ଦିନେ ଘରକୁ ଆସିଲା ବେଳେ ସହରରୁ ଝିଅଟା ଧରିକି ଆସିଲା। ମୋର କେତେ ଆଶା ଥିଲା ପୁଅକୁ ବାହାଘର କରିବି, ସେସବୁ ହେଲାନି, ଗୋଟେ ଝିଅ ଧରିକି ଆସିଲା ହେରି। କହିଲା କ'ଣ ମନ୍ଦିରରେ ବାହା ହୋଇସାରିଛୁ, ଆଉ ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ଯାହା ଟଙ୍କା ସୁନା ତା ବାହାଘର ପାଇଁ ରଖିଥିଲି ସବୁ ନେଇଗଲା। ଏ ଗଳଗ୍ରହକୁ ଏଠି ଛାଡ଼ି ଦେଇଗଲା ଯେ ଆମେ ତ ଆଉ କାମଦାମ ପାରୁନୁ। ବୋହୂ ରୋଷେଇବାସ, ଘର କାମ, ପାଇଟି ସବୁ କରେ। ମାସ 2ଟା ଯାଇଛି କି ନାହିଁ ତା ରଙ୍ଗ ଦେଖାଇବା ଆରମ୍ଭ କରିଦେଲା।
କଥା କଥାରେ ପାଟି, ଗାଳି, ଅସଭ୍ୟ ଭାଷା ସବୁ କହିଲା। ଥରେ ଅଧେ ପୁଅକୁ କହିଲି, ପୁଅ ଶୁଣି ନ ଶୁଣିଲା ପରିକା ହେଲା। କହିଲା, ସେ ସହରୀ ଝିଅ, କାମଦାମ ନଥିଲା, ଏଠି ଟିକେ ହଇରାଣ ହେଉଛି। କ'ଣ ଯଦି ଟିକେ କହିଦେଲା, ତୁ ଦିହକୁ ନିଏନି। ଆସ୍ତେ ଆସ୍ତେ ଦୌରାତ୍ମ୍ୟ ବଢ଼ି ଚଢ଼ି ଚାଲିଲା। ମୁଁ କେତେ ବେଳେ ବେଳେ ଏମିତି ଆଗକୁ କହିଦେଉଥିଲି, ଏବେ ତ ସେ ମାରିବାକୁ ବି ଗୋଡ଼ଉଛି। ମୁଁ ପଚାରିଲି, ମାଉସୀ, ଏ ଜାମୁକୋଳି କେବେଠୁ ବିକ୍ରି କରୁଛ? ମାଉସୀ ପୁଣି ଆରମ୍ଭ କଲା, 15 ଦିନ ହେଲାଣି। ଦିନକୁ 100 ଟଙ୍କାର ବିକ୍ରି ନ କଲେ ସେ ଡାହାଣୀ ଖାଇବାକୁ ଦେଉନି। ଏ ଜାମୁ ଗଛ ମୁଁ ବାହା ହେଇ ଆସିବାର ବର୍ଷେ ପୂରିବା ଦିନ ବୁଢ଼ା ଆଉ ମୁଁ ନିଜ ହାତରେ ଲଗେଇଥିଲୁ। ଏବେ ଏଇ ଗଛ ହିଁ ଆମର ଭରସା। ସବୁଦିନ ସକାଳୁ ଉଠି ଆଙ୍କୁଡ଼ିରେ କୋଳି ପାରେ ଧରିକି ଏଠାକୁ ଆସେ। 100 ଟଙ୍କା ନେଇ ନଗଲେ ସବା ଖାଇ ରାତିରେ ଖାଇବାକୁ ବି ଦିଏନି। ବୁଢ଼ାକୁ ଠିଆ ଗୋଇଠା ମାରେ। ସକାଳୁ ପଖାଳ ଗଣ୍ଡେ ଯାହା ଖାଇଥାଉ, ଆଉ ଦିନସାରା କିଛି ନାହିଁ। ବେଳେବେଳେ ବୁଢ଼ାକୁ ଖାଇବାକୁ ବି ଦିଏନି। କହେ, ଏଇଟାର ତ କିଛି କାମ ନାହିଁ, ଏଟା ବଞ୍ଚିକି ଅନ୍ନ ଧ୍ୱଂସ କରୁଛି, ମରିଗଲେ ଯାଆନ୍ତା। ମୁଁ କାମକୁ ପାରୁଛି ବୋଲି ମୋତେ ପଖାଳ ମୁଠେ ମୁଠେ ଦିଏ। ମୁଁ ତାକୁ ଲୁଚେଇ ବୁଢ଼ା ପାଟିରେ ଗୁଣ୍ଡେ ଗୁଣ୍ଡେ ଦେଇଦିଏ। କାଲି ଜମା 2 କୋଡ଼ି ଟଙ୍କା ହେଲା ବୋଲି ସେ ଖାଇବାକୁ ଦେଲାନି। ମୁଁ ଲୁଚେଇକି ମୋ ଭାଗରୁ ଦେଲାବେଳେ ଦେଖିଦେଲା ଯେ ମାରିକି ନୋଳା ଫଟେଇ ଦେଇଛି। ହାତରେ ଯାହା ପଡ଼ିଲା ସେଇଥିରେ ବାଡ଼ଉଛି। ଏତିକି କହି ଲୁହ ଢଳ ଢଳ। ମାଉସୀ ତା ହାତର ଆଞ୍ଚୁଡ଼ା ଦାଗକୁ ଦେଖାଇଲା। କହିଲା, ଚୁଲି ମୁଣ୍ଡେ ଜାଳ ପାଇଁ ବାଉଁଶ ଫାଳ କରୁଥିଲି, ସେଇଥିରେ ବାଡ଼େଇଛି। ମାଉସୀ ହାତର ନୋଳା ଦେଖି ମୋ ଆଖି ଓଦା ହେଇଆସିଲା। ମଣିଷ ଏତେ ନିଷ୍ଠୁର ହୋଇପାରେ, ମୋ କଳ୍ପନା ବାହାରେ ଥିଲା। ମୁଁ କହିଲି, ମାଉସୀ, ତମେ ଗାଁର ସରପଞ୍ଚକୁ କହୁନ, ଏବେ ତ କେତେ ଆଇନ ହେଲାଣି। ମାଉସୀ କହିଲା, ପୁଅରେ, ସାହି ପଡ଼ିଶା ଭାଇ ଭଗାରୀମାନେ ତ ସବୁ କଥା ଦେଖି ନାକରେ କାଠି ଗେଞ୍ଜି ହସୁଛନ୍ତି। ଆଉ କ'ଣ କୋରଟ କଚେରୀ କଥା ପକେଇ ନିଜକୁ ଲାଜ ଦେବେ? ନିଜ ଘର ଇଜ୍ଜତ ତଳେ ପକାଇବେ? ବୟସ ଆଉ ଅଛି କୋରଟକୁ ଧାଇଁବାକୁ? ଆମେ ତ ପାଚିଲା ପତର, କେତେବେଳେ ଛିଡ଼ି ପଇଲେ ଗଲା, କ'ଣ ମିଳିବ ସେ କୋର୍ଟ କଚେରୀରୁ? ମୁଁ ପଚାରିଲି, ଆଚ୍ଛା ମାଉସୀ, ଆଜି ସକାଳୁ କ'ଣ ଖାଇଛ? ମାଉସୀ ଆଉ କୋହ ସମ୍ଭାଳି ପାରିଲା ନାହିଁ। କାନ୍ଦି କାନ୍ଦି କହିଲା, ସକାଳୁ କଂସାରେ ଭାତ ଗଣି ଗଣି 2ଟା ଆଉ ତୋରାଣି ମନ୍ଦେ ମୋ ଆଗରେ ଥୋଇଦେଲା, ବୁଢ଼ାକୁ ଦେଲାନି। ସେ ଗାଧୋଇ ଗଲାବେଳେ ମୁଁ ବୁଢ଼ାକୁ ତୋରାଣି ତକ ପିଆଇ ଦେଇ ଆଇଲି। ଆସିଲା ବେଳେ ଗୁଡ଼ିଆ ଘରୁ ଭୁଜା ଦିକଳ ମାଗିକି ଆଣିଥିଲି ଯେ ଅଣ୍ଟିରେ ବନ୍ଧା ହେଇଛି, ପାଟିକି ରୁଚୁନି। ଆଜି ଯଦି 100 ଟଙ୍କା ନ ହେବ, ସେ ଆଜି ଖାଇବାକୁ ବି ଦେବନି। ମୁଁ ତ ହେଲେ ପାରୁଛି, ବୁଢ଼ା ନ ଖାଇଲେ ଆଉ ବଞ୍ଚିବ? ବୁଢ଼ା ପାଇଁ ଏଇତକ ରଖିଛି। ସେ ମୋତେ ତ କାନିରେ ବନ୍ଧା ହୋଇଥିବା 2 ମୁଠା ମୁଢ଼ି ଦେଖେଇଲା। ମୁଢ଼ି ସେତେବେଳକୁ ଶୁଖିକି ଚେମେଟି ଯାଇଥାଏ। ମୋ ଆଖିରେ ଲୁହ ଆଉ କଥା ମାନିବା ଅବସ୍ଥାରେ ନଥାନ୍ତି। ମୁଁ ଚିନ୍ତା କରୁଥାଏ, ସକାଳୁ ମୁଁ ବରା ଆଳୁଚପ 20 ଟଙ୍କାର ଖାଇଛି, ଆସିଲା ବେଳେ ପଛ ଛକରେ 100 ଟଙ୍କା ଦେଇ ମାଂସ ଆଉ ଭାତ ଖାଇକି ଆସିଛି। ଏ ବୁଢ଼ୀ ପାଖରୁ 2ଟା ଆଉ 2ଟା ଭାଗ କରି 10 ଟଙ୍କାରେ 30ଟା ଜାମୁକୋଳି ହିସାବରେ 2 ଭାଗରେ ରଖିଛି। ଏଠି ସୁଲୁସୁଲିଆ ପବନରେ ଆଖି ମାଡ଼ି ମାଡ଼ି ପଡ଼ୁଥିଲା। ଆଉ ଏ ବୁଢ଼ୀ ଲୋକଟି ନିଜ ବାସି ତୋରାଣିରେ ତା ସ୍ୱାମୀକି ଦେଇ ଦେଇ ମୁଢ଼ି 2ଟା ବି ନ ଖାଇ ସକାଳ ପହରୁ କଞ୍ଚା ପାଣି ମୁନ୍ଦେ ପିଇ ଏଠି ବସିଛି। କିନ୍ତୁ ମୁଁ ଏଠି ମିଠା କଥାରେ ସେ ମୋତେ କହିଥିଲା, ନା ରେ ପୁଅ, କୋଳି 2ଟା ପାଇଁ କ'ଣ କିଏ ମନ ଦୁଃଖ କରେ? କେତେ ବଡ଼ ହୃଦୟ ଏମାନଙ୍କ ପାଖରେ। ପାଖରେ ପଇସା ନାହିଁ, 2 ଦିନ ହେଲା ପେଟରେ ଅନ୍ୟ ମୁଠେ ପଡ଼ିନି। ବୁଢ଼ା ବୁଢ଼ୀ ବୟସରେ ବୋହୂ ପାଖରୁ ମାଡ଼ ଖାଉଛନ୍ତି, ତଥାପି ମୁହଁରେ ହସ ଅଛି, ସବୁକିଛି ସହି ନେବାର ଶକ୍ତି ଅଛି। ଆଉ ସ୍ୱାମୀ ସ୍ତ୍ରୀ ଭିତରେ ଜଣଙ୍କ ପ୍ରତି ଆଉ ଜଣଙ୍କର ଭଲ ପାଇବା ବି ଅଛି। ସତରେ ଏମାନେ ବହୁତ ମହାନ, ବହୁତ ମହାନ। ଆଉ ସେଠି ବସିପାରିବା ଅବସ୍ଥାରେ ନଥିଲି। ପର୍ସରୁ 200 ଟଙ୍କା ବାହାର କରି ମାଉସୀ ହାତରେ ଧରେଇଦେଲି। କହିଲି, ମାଉସୀ, ଏଇଟା ମୋ ତରଫରୁ ତମ ମିଠା ମିଠା କଥା ପାଇଁ। ବୁଢ଼ୀ କହିଲା, ବାବୁ, ମୁଁ ଭିକାରୀ ନୁହଁ। ପୁଅରୁ ବାବୁ? କିଛି ସମୟ ପୂର୍ବରୁ କେତେ ଆତ୍ମୀୟତାରେ ପୁଅ କହୁଥିଲ, ଏବେ ବାବୁ କହୁଛ? କି ସ୍ୱାଭିମାନ ଏ ବୁଢ଼ୀର! ମରିଯିବେ ପଛେ ଭିକ ନେବେନି। ମୁଁ କହିଲି, ମାଉସୀ, ମୁଁ ଭିକ ଦେଉନି, ତମର ସବୁ ଯାକ ଜାମୁକୋଳି ମୁଁ କିଣିନେଲି, ନିଅ ରଖ। ଆଉ ତମ ବୋହୂକୁ ଆଜି 100 ଟଙ୍କା ଦେବ, ଆଉ 100 ଟଙ୍କା କାଲି ଦେବ, ହେଲା? ବୁଢ଼ୀ ମୁହଁରେ ହସ ଦେଖି ଯେତେ ଆତ୍ମତୃପ୍ତି ମିଳିଲା, ମୋ ଜୀବନରେ ସେଭଳି ଖୁସି ମୋତେ ଆଜି ଯାଏଁ କେବେ ମିଳିନଥିଲା। ବୁଢ଼ୀ ମୋତେ ଆଶୀର୍ବାଦ ଦେଉ ଦେଉ ମୋ ପାଇଁ କୋଳିତକ ପଲିଥିନରେ ବାନ୍ଧି ଦେଇଥିଲା, ଆଉ ତା ସରୁ ଟାଣୁଆ ଶିରାଳ ହାତଟା ମୋ ମୁଣ୍ଡ ଉପରେ ବୁଲେଇ ଦେଲା। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ମୁଁ ଆଉ ଗାଁକୁ ନ ଯାଇ ପୁଣି ସହରକୁ ଗାଡ଼ି ବୁଲେଇଲି। ଆସିଲା ବେଳେ ବୁଢ଼ୀ ପୁଅର ଠିକଣାଟା ବୁଝିକି ଆସିଥିଲି। ଠିକ୍ କଲି ଘରକୁ ଯିବା ପୂର୍ବରୁ ତା ପୁଅକୁ ଟିକେ ଦେଖା କରିଯିବି। ଆସିଲା ବେଳେ ଭାବି ଭାବି ଆସୁଥିଲି, ଗାଁ ଆଉ ସହର ମଧ୍ୟରେ କେତେ ପାର୍ଥକ୍ୟ। ସେ ବୁଢ଼ୀ ଗାଁ ଝିଅ ବୋହୂ ବେଳେ ନ କ'ଣ ନ କରିଥିଲା, ଆଉ ଶାଶୁ ହେଲା ପରେ କ'ଣ ପାଇଲା? ଏଥିରେ ଭୁଲ କାହାର? ନ୍ୟୁକ୍ଲିୟର ଫ୍ୟାମିଲିରେ ନା ସହରୀ ଝିଅମାନଙ୍କର ନା ସେମାନଙ୍କର ବାପା ମାଆଙ୍କର?
କିଛି ଦିନ ପୂର୍ବରୁ ଫେସବୁକ୍ରେ ଗୋଟେ ଫଟୋ ଦେଖିଥିଲି, ଯେଉଁଥିରେ ଲେଖାଥିଲା, ଦରକାର ଥାଉ ବା ନଥାଉ, ବେଳେବେଳେ କିଛି ଜିନିଷ ଅକାରଣରେ କିଣିବା କଥା। କାରଣ ଏମାନେ ନିଜ ଲାଭ ପାଇଁ ଜିନିଷ ବିକ୍ରି କରନ୍ତି ନାହିଁ, ଜିନିଷ ବିକ୍ରି କରନ୍ତି ବଞ୍ଚିବା ପାଇଁ, ଦୁଇମୁଠା ଖାଇବା ପାଇଁ। ଆଜି ହୃଦୟଙ୍ଗମ ବି କରୁଥିଲି ସେଇଟା।